ରଖ ନିଜର ତୋର ସାତ ପର, ଛିଣ୍ଡେଇ ସ୍ନେହ ମମତାର ଡୋର, ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି। ଅମୃତ ଲାଗୁଛି କି ବିଷ? ରଖ ନିଜର କର ସାତ ପର, ଛିଣ୍ଡେଇ ସ୍ନେହ ମମତାର ଡୋର। ରଖ ନିଜର କର ସାତ ପର, ଛିଣ୍ଡେଇ ସ୍ନେହ ମମତାର ଡୋର। ମନ କଥା ସିନା ତା ମନ ଜାଣୁଛି, ଲୁହ ପୋଛି ଦେଇ ମିଛରେ ହସୁଛି। ଅମୃତ ଲାଗୁଛି ବିଷ? ଭାଗ୍ୟର ଦୋଷ ନା କର୍ମର ଦୋଷ, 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 ଭାଗ୍ୟର ଦୋଷ ନା କର୍ମର ଦୋଷ।
ଆବେ, ରାଣୀ ମା ବୋଧେ ପାଗଲି ହେଇଗଲେ। ହଁ ତ, ପୁରା ପାଗଲି ହେଇଗଲେ ନା କଣ?
ନାଁଟା ମୋର କାଳେନ୍ଦ୍ରୀ। ମୁଁ କାଳ ନାଗୁଣୀ, ଏମିତି ଚଟ ମାରିବି, ପାଣି ମାଗିବନି। ଯାହାକୁ ଏତେ ନିଜର ଭାବିଥିଲି, ସିଏ ତ ପର କରିଦେଲା। ମୁଁ ମହାରାଜକୁ ହସ୍ତଧାର କରି ବହୁତ ବଡ଼ ଭୁଲ କରିଥିଲି। ତୁମେ କୋଉଠି ଅଛ ସ୍ୱାମୀ? ମୁଁ ତୁମ ପାଖକୁ ଯାଇ ତୁମକୁ କ୍ଷମା ମାଗିନେବି। ହୁଏତ ମୋ ପାପରୁ କିଛିଟା କମି ଯାଇପାରେ। ମୁଁ ଆସୁଛି ସ୍ୱାମୀ, ମୁଁ ତୁମ ପାଖକୁ ଆସୁଛି।
ଆରେ ଭଣଜା!
ମାମୁଶ୍ରୀ।
ଆରେ, ଅଶୁଭ ସମୟଟା ଟଲି ଯାଇଛି। ଯାହା ସବୁ ଅଶୁଭ ଥିଲା, ସବୁ ତ ସାଙ୍ଗରେ ନେଇ ପଲେଇ ଗଲେ ରାଣୀମା।
ହଁ ମାମୁଁ।
ବର୍ତ୍ତମାନ ଶୁଭ ସମୟଟା ଚାଲି ଆସିଛି।
ରାଜକୁମାର ସାନ ବାବୁ, ଯାହା ସବୁ ଘଟିଗଲା ସେଇ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଆପଣ ରାଜସିଂହାସନରେ ବସି ପଡ଼ନ୍ତୁ।
ହଁ ସାନ ବାବୁ।
ଠିକ ଅଛି ରୁଦ୍ର, ମୁଁ ବସି ପଡୁଛି।
ଆପଣ ଆପଣ ବସି ପଡନ୍ତୁ। ଆଜି ମୋ ଭଣଜା ନିଜ ହାତରେ ହିଁ ତମର ରାଜ୍ୟ ଅଭିଷେକ କରିବ।
ତାହେଲେ ଠିକ ଅଛି ଚକ୍ରଧର, ମୁଁ ବସି ପଡୁଛି।
ତାହେଲେ ଠିକ ଅଛି।
ଏଇ ରୁଦ୍ର ମାରୁତି ଥାଉ ଥାଉ ପାଲୁତ କୁମର ହୋଇ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ ରାଜା ହେବ ରାଜା।
ଆବେ ସେନାପତି ରୁଦ୍ର ମାରୁତି, ତୁ କଣ କହୁଛୁ? କଣ କହୁଛୁ? ତୁ ଏ ଦେବଗଡ଼ ରାଜା ହେବୁ? ଆବେ ସେନାପତି ରୁଦ୍ର ମାରୁତି।
ନାଇଁ ସାନ ବାବୁ ନାଇଁ, ମୁଁ ତୁମ ସହିତ ଥଟ୍ଟା କରୁଥିଲି।
ଥଟ୍ଟା କରୁଥିଲ? ତାହେଲେ ରାଜମୁକୁଟ ମତେ
ଏ ନିଅ, ଏ ନିଅ ସାନ ବାବୁ। ମାମୁଶ୍ରୀ, ତମରି ପାଇଁ ମାନସଟା ବଞ୍ଚିଗଲା, ନହେଲେ ବେଗଟାକୁ ଏମିତି ମୋଡ଼ି ଯାଇଥାନ୍ତି, ଏକାଥରକେ ଖତମ ହୋଇଯାଇଥାନ୍ତା।
ହଇରେ ଭଣଜା, ତୁ କଣ ପାଗଳ ହେଇଗଲୁ ନା କଣ ବା? ଆରେ ଯୋଉ ମାନସ ବାବୁଙ୍କ ପାଇଁ ଆଜି ତୁ ରାଜା ହେବାକୁ ଯାଉଛୁ, ତାଙ୍କୁ ହିଁ ମାରିଦେବାକୁ ଚାହୁଁଛୁ। ଆରେ ଭଣଜା, ମାନସ ବାବୁ ପରା ଆମ ନିଜ ଲୋକ, ତାଙ୍କୁ ଜୀବନରୁ ନ ମାରି ପାରୁଛୁ ଯଦି ତାଙ୍କ ଗୋଡ଼ ଗୋଟେ ଭାଙ୍ଗି ଦେ।
ଆବେ ଚକ୍ରଧର, କଣ କହିଲୁ? କଣ କହିଲୁ? ମୋ ଗୋଡ଼ଟାକୁ ଭାଙ୍ଗିଦବ? ସତରେ ମୋ ଗୋଡ଼ଟାକୁ ଭାଙ୍ଗିଦବ?
ହଁ, ତମେ ଯାହା ଶୁଣିଛ।
ଆବେ ଚକ୍ରଧର, ତମେ ଦୁଇ ଜଣ ମୋର କିଛି ବି କରିପାରିବନି। ହଁ।
ମାମୁଁ, ତାମାନେ ରାଜକୁମାର ମାନସ ବାବୁ କଷ୍ଟ ଯନ୍ତ୍ରଣା ଭୋଗିବେ।
ସେଥିପାଇଁ ତ କହୁଛି, ତା ଗୋଡ଼ଟା ଭାଙ୍ଗିଦବା। ଆରେ ଭଣଜା, ଇଏ ପୁଣି ରାଜା ହବ ରାଜା, ସପନ ଦେଖୁଛି।
ଆରେ ଆରେ ସେନାପତି ରୁଦ୍ର ମହାରଥୀ, ମୁଁ ତୋରି ପାଇଁ କଣ ନ କରିଥିଲି? ତୋରି କଥାରେ ପଡ଼ି ମୋ ବଡ଼ ଭାଇ ଚନ୍ଦନକୁ ରାଜ୍ୟରୁ ବାହାର କରିଦେଲି।
ଭଲ ହେଇଛି।
ଆଉ ଜାଣିଛୁ, ତୋରି କଥାରେ ପଡ଼ି ମୋ ରାଣୀ ମାକୁ ରାଜ୍ୟରୁ ବାହାର କରିଦେଲି।
ସେୟା ତ ମୁଁ ଚାହୁଁଥିଲି।
ଆରେ ସେନାପତି ରୁଦ୍ର ମାରତୀ, ତୁ ମୋ ବିଶ୍ୱାସରେ ବିଷ ଦେଇଛୁ ନା? ମୁଁ ତୋତେ ଛାଡ଼ିବିନି ବା ଛାଡ଼ିବିନି, ଉଚିତ ଦଣ୍ଡ ଦେବି ଦଣ୍ଡ।
ଆବେ ଯା ଆବେ ଶୁଣ।
ମହାପୁରୁଷ, ଆମେ କଣ କଥା ଦେଇ କଥା ରଖୁନୁ? ହଇ ହୋ, ତମେ ପରା ତମ ବାପର ଭଲ ପୁଅ ହେଇପାରିଲନି, ତମ ମାର ସୁନା ପୁଅ ହେଇପାରିଲନି। ଆରେ ତମେ ପରା ଗୋଟାଏ ନାରୀ ଲୋଭରେ ତମ ବଡ ଭାଇଟାକୁ ମାରିଦେଲ, ଆମକୁ କଣ ସ୍ୱାର୍ଥପର କହୁଛ?
ଆବେ ଚକ୍ରଧର, ମୁଁ ତୋତେ କେତେ ନିଜର ଭାବୁଥିଲି, ଶେଷରେ ସେନାପତି ରୁଦ୍ର ମହାରଥୀ କଥାରେ ପଡ଼ି ତୁ ବି ତଲକୁ ଖସିଗଲୁ। ମୁଁ ତୋତେ ଛାଡ଼ିବିନି ବେ, ଉଚିତ ଦଣ୍ଡ ଦେବି ଦଣ୍ଡ।
ଏ ଲେଙ୍ଗେଡ଼ା ପୁଣି ଆମକୁ ଦଣ୍ଡ ଦବ?
ହଁ, ତମ ଦୁଇ ଜଣକୁ ଛାଡ଼ିବିନି ବେ। ହଁ, ତୁମ ଦୁଇ ଜଣକୁ ମୁଁ ଜୀବନରୁ ମାରିଦେବି, ମାରିଦେବି। ନା, ମୁଁ ଯିବିନି। ହଁ।
ଶଳା ଲେଙ୍ଗେଡ଼ା ରାଜା ହବ, ମୋ ଭଣଜା ଥାଉ ଥାଉ ପୁଣି ଲେଙ୍ଗେଡ଼ା ପୁଣି ରଜା।
ମାମୁଶ୍ରୀ,
ଭଣଜା।
ଶଳା ମାନସ ପାଇଁ ଶୁଭ ସମୟଟା ବିତି ଯିବାକୁ ବସିଲାଣି। ମୋ ରାଜ ସିଂହାସନ ଆରୋହଣ କରୁଛି, ତୁମେ ମତେ ରାଜ ତିଲକ କର।
ଆରେ ଭଣଜା, ଶୁଭ ସମୟ ଗଡ଼ିଯିବ, ତୁ ଶୀଘ୍ର ଶୀଘ୍ର ବସି ପଡ଼।
ମହାରାଜ ରୁଦ୍ର ମହାରଥୀଙ୍କର।
ମାମୁଶ୍ରୀ, ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି ବୋଲି ଆଜି ସତକୁ ସତ ଏଇ ଦେବଗଡ଼ର ମହାରାଜ ହୋଇଗଲି, ମହାରାଜ।
ତୁ ବୋଧେ ଗଲା ଜନ୍ମରେ କୋଟି ପୁଣ୍ୟ କରିଥିଲୁ ରେ ଭଣଜା, ସେଥିପାଇଁ ପରା ଆଜି ତୁ ଏ ଦେବଗଡ଼ରେ ରାଜା ହେଇପାରିଛୁ, ରାଜା।
ମାମୁଶ୍ରୀ, ଆଜି ଦିନଠାରୁ ତୁମେ ହେବ ଏଇ ଦେବଗଡ଼ର ମହାମନ୍ତ୍ରୀ।
କଣ କହିଲୁ ଭଣଜା? ମୁଁ ହେଇଯିବି ଏ ଦେବଗଡ଼ର ମହାମନ୍ତ୍ରୀ?
ନିଶ୍ଚୟ ମାମୁ।
ଏ ଭଣଜା।
ମାମୁଶ୍ରୀ, ଆଉ କିଛି କହିବାର ଅଛି?
ଆରେ ଭଣଜା, ରାଜା ତ ହେଇଗଲୁ।
ହଁ।
ହେଲେ ଆମ ପ୍ରଜାବାସୀଙ୍କୁ ଟିକେ ଭଲ ଭାବରେ ଟିକେ ଶାସନ କରିବୁ ଆଉ।
ଦେଖିବ ମାମୁ, ଏମିତି ଶାସନ କରିବି, ଏ ରୁଦ୍ର ମାରଥିର ନାମ ଶୁଣିଲା ମାତ୍ରେ ଉଠୁଥିବେ ଆଉ ବସୁଥିବେ।
ଆରେ ଭଣଜା।
ମାମୁଶ୍ରୀ, ତାହେଲେ ଆମେ ଏଠି ସଭାକୁ ସାଙ୍ଗ କରି ଯିବା ବିଶ୍ରାମଳୟ।
ଭଣଜା ଲୋ। ତେବେ ଯିବା ଭଣଜା। ମହାରାଜ ରୁଦ୍ର ମହାରଥୀଙ୍କର।